ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଶୀତ ତ ଚାଲିଛି, ଶୀତ ଦିନେ ପ୍ରାୟ ସମସ୍ତଙ୍କୁ କିଛି ରୁଚି ନଥାଏ। ତେବେ ଏହି ସମୟରେ ଆପଣମାନେ ଏଇ କଢ଼ିକୁ ତିଆରି କରିବେ। ପକୁଡ଼ି କଢ଼ି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ବି, ପରଟା ସାଙ୍ଗରେ ବି, ରୁଟି ସାଙ୍ଗରେ ବି, ସବୁଥିରେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତାହେଲେ ଆମେ ଏଠି ଗୋଟେ ବାଉଲ୍ ନେବା। ଏଠି ଗୋଟେ ମୁଁ ବାଉଲ୍ ନେଇଛି, ସେଥିରେ 200 ଗ୍ରାମ ଦହି ଦେଇଦେଇଛି। ଆଉ ସେଥିରେ ମୁଁ 5 ଚାମଚ ଦେଇଦେବି ବେସନ। ଚା ଚାମଚରେ 5 ଚାମଚ ବେସନ ଦେଇଦେବା। ଆଉ ଟିକେ 1 ଚାମଚ ଲଙ୍କାଗୁଣ୍ଡ, ମାନେ ଛୋଟ ଚାମଚରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଠି ଦେଇଦେବା ଅଧା ଚାମଚ। ଭଲକି ତାକୁ ଗୋଳେଇ ଦେବା, ଯେମିତି କୌଣସି ଗେଟାଳିଆ ରହିବନି ବା ଲମ୍ସ ରହିବନି। ଏକଦମ ପ୍ଲେନ୍ ଭାବରେ ଗୋଳେଇ ଦେବେ, ନହେଲେ ଆପଣ ଗ୍ରାଇଣ୍ଡରରେ ବି କରିପାରିବେ। ସେଥିରେ ମୁଁ ହାଫ୍ ଚାମଚ ଦେଇଦେବି ଜୁଆଣି, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ଏବେ ସେଥିରେ ଆମେ 1 ଲିଟର ପାଣି ଦେଇଦେବା। ଯଦି ଦରକାର ପଡ଼େ ପଛରେ ଯେତେବେଳେ ଆପଣ ଦେଖିବେ କଢ଼ିଟା କଲାବେଳକୁ ଯଦି ବହଳିଆ ହେଇଯିବ ବେଶୀ, ତାହେଲେ ଆପଣ ଗରମ ପାଣି ବି ଆଡ଼୍ କରିପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଚିନି ଦେଇଦେବା, ଯେଉଁଟାକି ବାଲାନ୍ସ ରଖିବ, ଖଟା ମିଠା ଟିକେ ଭଲ ଲାଗିବ। ଯଦି ଆପଣମାନେ ମିଠା ଇଚ୍ଛା ନାହିଁ, ତାହେଲେ ଆପଣ ଚିନି ନ ଦେଇ ବି ପାରିବେ, କି ଚିନି ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବାଲାନ୍ସ ରହିଥାଏ। ତ ଏଇଟା ତ ଆମର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ପକୁଡ଼ି କରିବା ପାଇଁ ଆମେ ବେସନ ଗୋଳେଇ ଦେବା। ତ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଦେଇଦେଇଛି କଞ୍ଚା ଲଙ୍କା ଆଉ ପିଆଜ ଛୋଟ ଛୋଟ କାଟିକି। ସେଥିରେ ବେସନ ଦେଇଦେବା। ଯେ ଯେଉଁ ଅନୁସାରେ ଆପଣ ପକୁଡ଼ି କରିବେ, ସେ ଅନୁସାରେ ଆପଣ ବେସନ ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବେସନର ପରିମାଣ ଅନୁସାରେ ଆପଣମାନେ ସବୁ ସେଥିରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଚାମଚ ସାହାଯ୍ୟରେ ବି ଗୋଳେଇ ପାରିବେ, ନହେଲେ ଆପଣମାନେ ହାତ ସାହାଯ୍ୟରେ ବି ଗୋଳେଇ ପାରିବେ। ବଢ଼ିଆ ଭାବରେ ଗୋଳେଇବା, ଯେମିତି ବେସନଟା ବହୁତ ଭଲ ଭାବରେ ମିଶିଯିବ, କୌଣସି ଗେଟାଳିଆ ରହିବନି। ଯେତେ ଗୋଳେଇବେ ପକୁଡ଼ିଟା ସେତେ ନରମ ହେବ, ଆଉ ଆପଣଙ୍କୁ ବେକିଂ ପାଉଡ଼ର କିମ୍ବା ବେକିଂ ସୋଢ଼ା ଦେବାକୁ ପଡ଼ିବନି। ସେଥିରେ ଟିକିଏ ଅଦା ଆଉ ରସୁଣର ଛେଚା ବି ଦେଇଦେଉଛି, ଆଉ ହାତ ସାହାଯ୍ୟରେ ବହୁତ ବଢ଼ିଆ ଭାବରେ ଗୋଳେଇ ଦେବି। ବହୁତ ବଢ଼ିଆ ଭାବରେ ତାକୁ ଗୋଳେଇ ଦେବେ, ଯେମିତିକି ଆମ ପକୁଡ଼ି ଗୁଡ଼ା ହାଲକା ହାଲକା ହେବ। ତ ଏଇଠି ମୁଁ ଗୋଳେଇ ଦେଇଛି, ଆଉ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ କରିକି ଆମେ ପକୁଡ଼ି ଗୁଡ଼ା ତିଆରି କରିଦେବା। ସୋରିଷ ତେଲରେ କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ବେଶୀ ବଡ଼ କରିବେନି, କାହିଁକିନା କଢ଼ିରେ ଦେଲା ପରେ ଆମର ପକୁଡ଼ି ଗୁଡ଼ା ଟିକେ ଫୁଲିଯିବ। ଆଉ କେତେ ହାଲକା ହାଲକା ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏମିତି ଭାବରେ ସବୁ ପକୁଡ଼ି ଗୁଡ଼ା ମୁଁ ଛାଣିଦେବି। ତାପରେ ଗୋଟେ କଡ଼େଇ ବସେଇବା, ଟିକେ ବଡ଼ ସାଇଜ୍ର କଡ଼େଇ ବସିବେ। ସେଥିରେ ସୋରିଷ ତେଲ ଦେଇଦେବେ। ଯେଉଁ ଛଣା ତେଲ ମୁଁ ଛାଣିଥିଲି, ସେଇ ତେଲ ହିଁ ଏଠି ଦେଇଛି, 2 ଟେବୁଲ୍ ସ୍ପୁନ୍। ସେଥିରେ ଶୁଖିଲା ଲଙ୍କା, ହିଙ୍ଗୁ ଅଧା ଚାମଚ। ହିଙ୍ଗୁ ଟିକେ ଏଥିରେ ବେଶୀ ପରିମାଣରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଥିରେ ଆପଣ ଜିରା ଦେଇଦେବେ ଆଉ ସୋରିଷ ମଧ୍ୟ ଦେଇଦେବେ, ନହେଲେ ପଞ୍ଚ ଫୁଟଣ ଆଡ଼୍ କରିବେ। ତ ମୁଁ ଏଇଠି ସୋରିଷ ଦେଇଛି, ଜିରା ଆଉ ପାନମୋହୁରି ଅଳ୍ପ ଟିକେ, ସବୁ 1/4 ଟି ସ୍ପୁନ୍ ଏମିତି ମୁଁ ଦେଇଛି। ସୋରିଷ ଦେଇଦେବା। ତ ଡାଇରେକ୍ଟ ଆପଣ ଏଠି ପଞ୍ଚଫୁଟଣ ମଧ୍ୟ ଆଡ଼୍ କରିପାରିବେ। ଆଉ ମେଥିର ପରିମାଣ ଟିକେ ବେଶିକି ଦେଇଥିବେ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଦେଇଦେବେ। କଞ୍ଚା ଲଙ୍କା ଆଉ ସେଥିରେ କଟାଯାଇଥିବା ଗୋଟେ ପିଆଜ।
ବହୁତ ବଢ଼ିଆ ଭାବରେ ତାକୁ ଟିକେ ଲାଲ ଲାଲ କରିବେ। ଏହି ସମୟରେ ଆମର ଯେଉଁ ତଡ଼କାଟା ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଭୃଷୁଙ୍ଗା ପତ୍ର ତ ନିହାତି ଦେବେ। ବେଶୀ ଲାଲ ହେବନି, କିନ୍ତୁ ଅଳ୍ପ ଅଳ୍ପ ଟିକେ ଲାଲ ହେବ। ତ ଏଇଠି ଦେଖନ୍ତୁ ହେଇଯାଇଛି। ତାପରେ ମୁଁ ସେ ଯେଉଁ ବେସନ ଆଉ ଦହି ଗୋଳିକି ରଖିଥିଲି ତାକୁ ଦେଇଦେବା। ଦେଇକି ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଭଲକି ଫୁଟି ଆସିଲେ ତାପରେ ଆମେ ପକୋଡ଼ି ଗୁଡ଼ା ସେଥିରେ ଆଡ଼୍ କରିବା। ତ ଟିକେ ଫୁଟିଲା ରକମ ଆସିଗଲାଣି, ତ ମୁଁ ଏଇଠି ପକୁଡ଼ି ସବୁ ଦେଇଦେବି। ଶୀତ ଦିନେ ପ୍ରାୟ କିଛି ଖାଇବାକୁ ଇଚ୍ଛା ହେଇନଥାଏ। ଯେଉଁମାନେ ନନଭେଜ୍, ଯେଉଁମାନେ ଭେଜିଟେରିଆନ୍, ତ ତାଙ୍କୁ ଟିକେ ଇଚ୍ଛା ହେଇନଥାଏ। ଯେଉଁମାନେ ଆଇଁଷ ଖାଆନ୍ତି ତାଙ୍କୁ ବହୁତ ଭଲ ଲାଗେ, ମାନେ ତାଙ୍କ ପାଇଁ ଅସୁବିଧା ନାହିଁ। କିନ୍ତୁ ଏମିତି ପକୁଡ଼ି କଢ଼ି ଯଦି କରିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭଲ କି 10-15 ମିନିଟ୍ ତାକୁ ଫୁଟିବାକୁ ଦେବା, ଯେଉଁଥିରେ କି ପକୁଡ଼ି ଗୁଡ଼ା ସବୁ ଫୁଲିଯିବ ଆଉ ସେ ବଢ଼ିଆ ଭାବରେ ସିଝିଯିବ। ତ ଏଇଠି ହେଇଯାଇଛି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। କିନ୍ତୁ ପଛରେ ଆମେ ଗୋଟେ ତଡ଼କା ଲଗେଇବା। ଏଇଟା ଅପସନାଲ୍, ଆପଣ ଲଗେଇ ପାରିଲେ ପାରିବେ, ନହେଲେ ନାହିଁ। ତ ମୁଁ ଏଇଠି ଗୋଟେ ଚଟୁ ସାହାଯ୍ୟରେ ନେଇଯାଇଛି, ଶୁଖିଲା ଲଙ୍କା ଦେଇଦେଇଛି ଆଉ କାଶ୍ମୀର ରେଡ଼୍ ଚିଲି, ଯେଉଁଟାକି ଗ୍ୟାସ୍କୁ ବନ୍ଦ କରିକି ଦେଇଛି। ତାପରେ ଆମେ ସେଥିରେ ମିଶାଇଦେବା। ତ ଆମ କଢ଼ି ରେଡ଼ି ହେଇଯାଇଛି। ଗରମ ଗରମ ଅରୁଆ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ, କିମ୍ବା ରୁଟି ପରଟା ଯେଉଁମାନେ ଖାଉଥିବେ ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ଖେଚୁଡ଼ି ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଆସିବି କିଛି ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।